ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମଠାରେ ରାଜ୍ୟ ବିଜେପି ଦଳର ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ମାଝୀ ଓ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଗୌରୀଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ରହି ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚୁରାହାଣ୍ଡି ଗ୍ରାମବାସୀଙ୍କ ଗହଣରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପଗୁଡ଼ିକରେ ସୂଚନା ପ୍ରଦାନ କରିଥିଲେ। ଦେଶର ବିଭିନ୍ନ ବର୍ଗର ଜନସାଧାରଣଙ୍କ ପାଇଁ ପ୍ରଚଳିତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ତଥା ମହାମାରୀ ମୁକାବିଲା ଆଦି ପ୍ରଧାନମନ୍ତ୍ରୀଙ୍କ ବିଶ୍ୱବିଦିତ ବରିଷ୍ଠ ଓ ଐତିହାସିକ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରି ବାର୍ତ୍ତାପତ୍ର ଗୁଡ଼ିକ ଚୁରାହାଣ୍ଡି ଗ୍ରାମର ଘରକୁ ଘର ବୁଲି ବଣ୍ଟନ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଗ୍ରାମବାସୀଙ୍କ ସାଙ୍ଗରେ ମିଶିକି ଶୁଣିଲୁ। ପ୍ରଧାନମନ୍ତ୍ରୀ କରୋନା ସମୟରେ ଆମେ ସମସ୍ତେ ପ୍ରାୟ ନିଜ ନିଜ ଘର ପରିବାରରେ ବହୁତ ବହୁତ ଦୂରରୁ ଯେଉଁମାନେ ଥିଲେ ଆସିକି ନିଜ ପରିବାର ରହିଛନ୍ତି। ସେ ମନେ ପକାଉଥିଲେ ଯେ ପୁରୁଣା ଦିନର ଆମର ଯେଉଁ ଗ୍ରାମୀଣ ଅଞ୍ଚଳର ଯେଉଁ ଖେଳ ଥିଲା, ସେଟା ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି। ଇନଡୋର ଗେମ୍ ଗୁଡ଼ାକ ଗାଁରେ ଯେଉଁଗୁଡ଼ାକ ଖେଳୁଥିଲେ, ତାସ ଠାରୁ ନେଇକି ବିଭିନ୍ନ ଖେଳ, ସେଟା ନେଇକି ଟାଇମ୍ ପାସ୍ କରୁଛନ୍ତି, ତାଙ୍କର ମନୋରଞ୍ଜନ କରୁଛନ୍ତି। ନିଜର ଅଜା ଆଈ ସାଙ୍ଗରେ ବସିକି ପିଲାମାନେ ଗପସପ କରୁଛନ୍ତି, ଗପ ଶୁଣୁଛନ୍ତି। ତା ସହିତ କରୋନା ସମୟରେ ଅନ୍ୟ ମଧ୍ୟ ଶିକ୍ଷା ମିଳିଛି ଯେ କେମିତି ପୁରୁଣା ସଂସ୍କୃତିକୁ ରକ୍ଷା କରିବା ପାଇଁ ଯାଇପାରିବ। ଏବଂ ୟା ସହିତ ଚାଷ ସମୟ, ଭଲ ପାଣି ବର୍ଷା ହେବାର ସମ୍ଭାବନା ଅଛି। ଭଲ ଚାଷ କରିକି କେମିତି ଭଲ ଇନକମ୍ କରିବେ ଚାଷୀମାନେ, ସେଥିପାଇଁ ପ୍ରୋତ୍ସାହିତ କରିଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଉଦାହରଣ ସ୍ୱରୂପରେ ଯେମିତି କାମ କରିଛନ୍ତି, ତାକୁ ମନେ ପକାଇକି ଅନ୍ୟ ଦେଶବାସୀମାନଙ୍କୁ ଉତ୍ସାହିତ କରନ୍ତି। ସମସ୍ତେ କିଛି ନା କିଛି ଭଲ କାମ କରିକି ଦେଶ ପାଇଁ ଅନ୍ୟମାନଙ୍କ ପ୍ରେରଣା ହୁଅନ୍ତୁ ଏବଂ ଯାହା ବି ପ୍ରଧାନମନ୍ତ୍ରୀକୁ କିଛି ଭଲ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପଠାନ୍ତୁ, ପ୍ରଧାନମନ୍ତ୍ରୀକୁ କିଛି ପ୍ରଶ୍ନ କରିବାର ଅଛି ପ୍ରଶ୍ନ କରନ୍ତୁ ଏବଂ ସେ ମଧ୍ୟ ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ତାଙ୍କର ନାଁ ନେଇକି ସେ ମନ୍ କି ବାତ୍ରେ କହିବେ। ତେଣୁ ଏସବୁ ଶୁଣିକି ବହୁତ ଖୁସି ଲାଗିଲା। ଧନ୍ୟବାଦ, ନମସ୍କାର।
Bureau report, Odisha Priyam news.